ବିଦ୍ୟାନଗରୀ ଓ ଦେଶର ଆଧ୍ୟାତ୍ମିକ ରାଜଧାନୀ ବୋଲି କୁହାଯାଉଥିବା ଶ୍ରୀକ୍ଷେତ୍ର ପୁରୀରେ 2 ଦିନ ଧରି ଆସ୍ଥାନ ଜମାଇଥିଲେ ମଧ୍ୟପ୍ରଦେଶର ବାଗେଶ୍ୱର ଧାମ ସରକାରର ମୁଖ୍ୟ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଓରଫ ବାବା ବାଗେଶ୍ୱର। ଏହି ବହୁଚର୍ଚ୍ଚିତ ବିବାଦୀୟ ସନ୍ଥ ବାବା ବାଗେଶ୍ୱର ସମୁଦ୍ରକୂଳ ନିକଟସ୍ଥ ଏକ ହୋଟେଲରେ ଡେରା ପକାଇଥିଲେ। ସୋମବାର ଦିନ ସେ ପୁରୀରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୋମବାର ପ୍ରତ୍ୟୁଷରେ ହୋଟେଲ ପରିସରରେ ବିଶ୍ୱଶାନ୍ତି ପାଇଁ ଅଖଣ୍ଡ ଯଜ୍ଞ କରିଥିଲେ ବାବା ବାଗେଶ୍ୱର। ବାବା ବୋଲି ସମ୍ବୋଧନ କରିବା ପାଇଁ ସେ କାହାକୁ କହିନଥିଲେ ମଧ୍ୟ ଲୋକମାନେ ହିଁ ତାଙ୍କୁ ବାବା ଆଖ୍ୟାରେ ଆଖ୍ୟାୟିତ କରୁଛନ୍ତି ବୋଲି କୁହନ୍ତି ବାଗେଶ୍ୱର ଜୀ। ସେ ଜଣେ ବାବା ନୁହନ୍ତି, ବରଂ ଆଚାର୍ଯ୍ୟ କିମ୍ବା ଶାସ୍ତ୍ରୀଜୀ ହୋଇପାରନ୍ତି। ଏ ବାବା ଲୋକମାନଙ୍କୁ ଭଲ ମନ, ସତ୍ ଅସତ୍ ଓ ପାପ ପୁଣ୍ୟ ବିଷୟରେ ଚେତାଇ ଦେବା ସହ ସତ୍ ଚିନ୍ତା, ସତ୍ କର୍ମ, ସଦାଚାର ଆଚରଣ କରିବା ପାଇଁ ସେ ଶ୍ରଦ୍ଧାଳୁମାନଙ୍କୁ ପରାମର୍ଶ ଦେଇଥାନ୍ତି। ଭାରତ ପାଖରେ ଅସୀମ ଶକ୍ତି ରହିଛି। ନିଷ୍ଠା, କର୍ମତତ୍ପରତା, ନ୍ୟାୟ ବିଚାର ହେଉଛି ତାର ଶକ୍ତିର ଉତ୍ସ। ଭାରତ ବିଶ୍ୱର ବିବେକ ଭଳି କାର୍ଯ୍ୟ କରି ଆସିଛି। ଭାରତୀୟମାନେ ଧର୍ମ ବିଶ୍ୱାସୀ। ଆଧ୍ୟାତ୍ମିକତା ହେଉଛି ଭାରତୀୟଙ୍କ ବଳ। ଦିନେ ନା ଦିନେ ଏହି ଆଧ୍ୟାତ୍ମିକ ବଳ ପାଇଁ ଭାରତ ବିଶ୍ୱଗୁରୁ ହେବ। ଶାନ୍ତି, ମୁକ୍ତି, ପ୍ରଗତି ଓ ସମ୍ପ୍ରୀତି ପାଇଁ ଭାରତର ପ୍ରଚେଷ୍ଟା ଦିନେ ନା ଦିନେ ସଫଳ ହେବ। ଏହା ବାବାଙ୍କର ଅବିଚଳିତ ବିଶ୍ୱାସ ବୋଲି କୁହନ୍ତି ବାବା ବାଗେଶ୍ୱର। ବାବା ବାଗେଶ୍ୱର ଶନିବାର ରାତ୍ର 8ଟା ପରେ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଜୟବିଜୟ ଦ୍ୱାର ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ସାଷ୍ଟାଙ୍ଗ ପ୍ରଣିପାତ କରି ଜଗତ ମଙ୍ଗଳ କାମନା କରିଥିଲେ। ବାବା ବାଗେଶ୍ୱର ଭକ୍ତମାନଙ୍କ ଗହଳିରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ବଡ଼ସିଂହାର ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ବିମଳା ଓ ମହାଲକ୍ଷ୍ମୀ ମନ୍ଦିରକୁ ଯାଇ ଦେବୀଙ୍କୁ ଦର୍ଶନ କରିଥିଲେ। ଏହାପରେ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀକୃଷ୍ଣ ରାଧାଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ। ବାବା ପ୍ରାୟ ଏକ ଘଣ୍ଟା ଧରି ମନ୍ଦିର ଭିତରେ ଠାକୁରମାନଙ୍କ ସମ୍ପର୍କରେ ବୁଦ୍ଧିଜୀବୀ ଓ ସେବାୟତମାନଙ୍କ ସହ ଠାକୁରଙ୍କ ମାହାତ୍ମ୍ୟ, ରୀତିନୀତି, ପରମ୍ପରା, ପ୍ରଥା ସମ୍ପର୍କରେ ପଚାରି ବୁଝିଥିଲେ। ବାଗେଶ୍ୱର ବାବା ଶ୍ରୀମନ୍ଦିର ବାହାରେ ତାଙ୍କ କଠଉ ରଖି ମନ୍ଦିରରେ ପ୍ରବେଶ କରିଥିବା ବେଳେ ବହୁ ସଂଖ୍ୟକ ଭକ୍ତ କଠଉ ନିକଟରେ ଉପସ୍ଥିତ ଥିବା ଦେଖାଯାଇଥିଲା। ଜଗନ୍ନାଥ ଦର୍ଶନ ପରେ ମହାପ୍ରଭୁଙ୍କୁ ନେଇ ବାବା ତାଙ୍କର ଅନୁଭୂତି ବଖାଣିଥିଲେ। ବାବାଙ୍କୁ ଧବଳେଶ୍ୱରଙ୍କ ପୂଜକ ସୀତେଶ ପତ୍ରୀ 6.5 କିଲୋ ଓଜନର ପିତ୍ତଳ ଗଦା ପ୍ରଦାନ କରିଥିଲେ।
संग्रामे संकटे चैव विघ्नस्तस्य न जायते। शुक्लां वरदं देवं शशिवर्णं चतुर्भुजं प्रसन्नवदनं ध्याये सर्वविघ्नोपशान्तये।
श्रीमन्मङ्गल
महागणाधिपतये नमः।
कुशाक्षद्रव्यं
चादाय संकल्पः।
ॐ इदं
विष्णोर्विचक्रमे देवानि दले पदं वासमूढवसवाकुरे स्वाहा।
यस्य स्मरणमात्रेण
बन्धनात् विमुच्यते नमस्तस्मै विष्णवे विष्णवे।
ॐ विष्णुर्विष्णुर्विष्णुः श्रीमद्भगवतो महापुरुषस्य विष्णुराज्ञा प्रवर्तमानस्य अद्य श्रीब्रह्मणोऽह्ने द्वितीयपरार्धे विष्णुपदे श्रीश्वेतवाराहकल्पे जम्बुद्वीपे भारतवर्षे भरतखण्डे आर्यावर्तैकदेशान्तर्गत उत्कल क्षेत्रे पुण्यप्रदेशे उड़ीसा प्रदेशे पुरी मंडलान्तर्गत प्रभुपाद भवने नलनाम संवत्सरे श्री सूर्य दक्षिणायने हेमंत ऋतौ मासान श्री सद्गुरुदेव हस्ते
शान्तिः पृथिवी शान्तिरापः शान्तिरोषधयः
शान्तिः
वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगं।
आज्याहुतिः। ॐ
प्रियपतिगुं गवामहे निधीनां त्वा निधिपतिगुं गवामहे
मया।
अहमजानि गर्भधमा त्वमजासि गर्भधं
स्वाहा।